ଦୁର୍ଗାପୂଜାରେ ଭସାଣିରେ ହଂସପାଳରେ କାଳୀପୂଜା ଭସାଣି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଭସାଣ ବେଳେ ପୁଣି କଟକରେ ଉତ୍ତେଜନା। କାଳୀପୂଜା ଭସାଣିକୁ ନେଇ କଟକ ଚାନ୍ଦିନୀଚୌକ ଛକରେ ଉତ୍ତେଜନା ହୋଇଛି। ଅଟକିଲା ବାଖରାବାଦ ମେଢ଼। ବାଖରାବାଦ କମିଟିର ଦୁଇ ଜଣ ବରିଷ୍ଠ ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉତ୍ତେଜନା ପରେ ମେଢ଼ ଆଗକୁ ଗଡ଼ି ନଥିଲା। ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଯାହାପରେ କଟକ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ରହିଥିବା କହିଛି ପୋଲିସ।
କାଳୀପୂଜା ଭସାଣିରେ ସୁରକ୍ଷା ଗୋଟେ ବଡ଼ ଦାୟିତ୍ୱ କମିଶନରେଟ୍ ପୋଲିସ ପାଇଁ ଥିଲା। ଆଡିସନାଲ ସିପି ସାର୍ ଅଛନ୍ତି, ନରସିଂହ ଭଳ ସାର୍ ଅଛନ୍ତି। ଏ ସାର୍, ସୁରକ୍ଷା ବ୍ୟବସ୍ଥାକୁ କେମିତି ସାର୍ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଏ ବର୍ଷ କାଳୀପୂଜା ଭସାଣି ସମୟରେ ମା କାଳୀଙ୍କର ମେଲାଣି ଉତ୍ସବରେ ସୁରକ୍ଷା ବ୍ୟବସ୍ଥା ତ ବହୁତ କଡ଼ାକଡ଼ି କରାହେଇଛି। ପ୍ରତି ଗଳି କନ୍ଦି, ପ୍ରତି ଛକ, ପ୍ରତି ମେଢ଼ ସାଙ୍ଗରେ ପୁଲିସ ମୁତୟନ ହେଇଛନ୍ତି ଏବଂ ଆମର ସବୁଠାରୁ ଆନନ୍ଦର ବିଷୟ ଏବଂ ଖୁସିର ବିଷୟ ଯେ ଆଜି କଟକ ସହରର ବିଭିନ୍ନ ବର୍ଗର ଲୋକ, ମହିଳା, ଛୋଟ ପିଲା, ଝିଅମାନେ, ଛୋଟ ଝିଅମାନେ ମଧ୍ୟ ଏଇ ଭସାଣିରେ ସାମିଲ ହେଇ ମା କାଳୀଙ୍କର ଆଶୀର୍ବାଦ ଏବଂ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ସାମିଲ ହେଉଛନ୍ତି। ପ୍ରତି ଛକରେ ପ୍ରତି ମେଢ଼କୁ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସେଥିପାଇଁ ମୋତେ ଲାଗୁଛି ବହୁତ ଭଲ ଗୋଟେ ପରିବେଶ ଏବେ ସୃଷ୍ଟି ହେଇଛି ଏବଂ ମୁଁ ଆଶା କରୁଛି ଯେ କଟକର ଯେଉଁ ଐତିହ୍ୟ ପରମ୍ପରା ଅଛି, ସେଇଟା ଏଇ ଭସାଣି ମାଧ୍ୟମରେ ଆହୁରି ସୁନ୍ଦର ବାର୍ତ୍ତା ଯିବ ଏବଂ ଆହୁରି ସ୍ୱର୍ଣ୍ଣିମ ଅକ୍ଷରରେ।
ସଦ୍ଭାବନାର ମଞ୍ଚ ଗୋଟେ ପ୍ରସ୍ତୁତ କରାଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା କଟକରେ ବହୁତ ଆଗରେ ଥିଲା। ବିଭିନ୍ନ ସମ୍ପ୍ରଦାୟର ଉତ୍ସବ ସମୟରେ ସବୁ ସମ୍ପ୍ରଦାୟର ଲୋକ ଏଠି ସାମିଲ ହୁଅନ୍ତି ଏବଂ ସମସ୍ତେ ଅଂଶଗ୍ରହଣ କରନ୍ତି, ସମସ୍ତେ ଯୋଗଦାନ ମଧ୍ୟ ଦିଅନ୍ତି। ତେଣୁ ଯେଉଁ ପରମ୍ପରାଟା ଆଗରୁ ଥିଲା, ସେଇ ପରମ୍ପରା ମଧ୍ୟ ଆଜି ବଜାୟ ରହିଛି। ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ମୁଁ ଆଶା କରୁଛି ଏଇଟା ଗୋଟେ ନୂତନ ବାର୍ତ୍ତା ଦେବ ଏବଂ ଆମର ଆଜିର ଏଇ ଉତ୍ସବଟି ସୁରୁଖୁରୁରେ ସମ୍ପନ୍ନ ହେବା ସହିତ ଗୋଟେ ନୂତନ ଅଧ୍ୟାୟ କ୍ରିଏଟ୍ ହେବ।
ଦୁର୍ଗା ପୂଜା ଭସାଣିରେ ଯେଉଁ ଗୋଷ୍ଠୀ କନ୍ଦଳ ଦେଖିବା ପାଇଁ ମିଳିଥିଲା, କାଳୀ ପୂଜା ଭସାଣି ଲୋକଙ୍କ ସହଯୋଗ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଗୋଟେ ରେଜିଲିଏଣ୍ଟ ସିଟି କଟକ, ଗୋଟେ ବହୁତ ବଡ଼ ରେଜିଲିଏଣ୍ଟ ସିଟି। ତଳେ ପଡ଼ିଗଲେ ମଧ୍ୟ ସେଠୁ ପୁଣି କେମିତି ଉଠିକି ପୁଣି ଠିଆ ହେବାକୁ ହୁଏ, କଟକବାସୀ ସେଇଟା ଜାଣିଛନ୍ତି। ସେଇଟା କଟକବାସୀଙ୍କୁ କହିବାର ଆବଶ୍ୟକତା ପଡ଼େ ନାହିଁ। ଗୋଟେ ଏଇ ଉତ୍ସବ ମାଧ୍ୟମରେ, ଆଜିର ଏଇ ଭସାଣି ଉତ୍ସବ ମାଧ୍ୟମରେ କଟକବାସୀ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷକୁ ବାର୍ତ୍ତା ଦେବେ ଯେ କଟକ ହେଉଛି ଗୋଟେ ସର୍ବଧର୍ମ ସମନ୍ୱୟର ସହର। ଏଠି ସମସ୍ତେ ନିଜ ପରସ୍ପର ଉପରେ ନିର୍ଭର କରି ପରସ୍ପର ଉପରେ ଜୀବନ ନିର୍ବାହ କରନ୍ତି ଏବଂ ଏଇ ବାର୍ତ୍ତାଟା ଆଜି ସମସ୍ତେ କଟକବାସୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେବେ।
ସାର୍, ଆସନ୍ତାକାଲି ପାଖରୁ କଡ଼ାକଡ଼ି ଏମିତି ସୁରକ୍ଷା ବ୍ୟବସ୍ଥା ରହିବ ନା ବ୍ୟବସ୍ଥାରେ କିଛି କୋହଳ ସାର୍ ଆସିବ?
ସୁରକ୍ଷା ବ୍ୟବସ୍ଥା ତ ଆମେ କଡ଼ାକଡ଼ି ରଖିବୁ, କିନ୍ତୁ ତାଠାରୁ ଇମ୍ପୋର୍ଟାଣ୍ଟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଲୋକମାନଙ୍କର ସହଯୋଗ ଆମେ ପାଉଛୁ। ଯେଉଁଠି ଲୋକମାନଙ୍କର ଏମିତି ଆମେ ପୂର୍ଣ୍ଣ ସହଯୋଗ ପାଉଛୁ, ସେଠି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ବି ପଡ଼ିନପାରେ। କିନ୍ତୁ ଆମେ ନିଶ୍ଚିତ ଭାବରେ ପୁରା ପୁଲିସ ମୁତୟନ କରାଯାଇଛି। ଯେମିତି କହିଲି, ସବୁ ଗଳିକନ୍ଦି, ସବୁ ଛକ, ସବୁ ମେଢ଼ ସହିତ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସହଯୋଗ, ସମନ୍ୱୟ ଆଉ ଭ୍ରାତୃଭାବର ମୁଁ ଏଠି ପରିବେଶ ଦେଖିବାକୁ ପାଉଛି, ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ବହୁତ ସୁରୁଖୁରୁରେ ଏବଂ ଐତିହ୍ୟ ପରମ୍ପରା ବଜାୟ ରଖିକି ଏଇଟା ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେବ।
ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ କଟକ ବାସିନ୍ଦାମାନଙ୍କର ଗୋଟେ ସହଯୋଗ ମିଳିଛି, ଦଶହରା ଭସାଣିରେ ଯେଉଁ ଗୋଷ୍ଠୀ କନ୍ଦଳ ଦେଖିବା ପାଇଁ ମିଳିଥିଲା, ତାପରେ କାଳୀପୂଜା ଭସାଣିରେ ଯେଉଁ ଲୋକମାନଙ୍କର ସହଯୋଗ ପାଇଁ ଆଜି ସୁରୁଖୁରୁରେ ଭସାଣି ଚାଲିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।